ଗଲେ ବଲାଙ୍ଗୀର ତୁଷୁରା ବ୍ରିଜ ଉପରୁ ତେଲ ନଦୀକୁ ଡେଇଁ ପଡ଼ିଥିବା ଦୁଇ ଭଉଣୀ ଅନମୋଲ ଏବଂ ଆଞ୍ଚଲ। ଘଟଣାକୁ 48 ଘଣ୍ଟା ବିତିଗଲାଣି, କିନ୍ତୁ ଏଯାଏ ଦୁଇ ଭଉଣୀଙ୍କର ପତ୍ତା ମିଳୁନି। ଘଟଣାସ୍ଥଳରେ ଗତକାଲିଠାରୁ ଅଗ୍ନିଶମ ବିଭାଗ ଓଡ୍ରାଫ୍ ଟିମ୍ ତଲାସି ଅଭିଯାନ ଜାରି ରଖିଛି। ନଦୀର ପ୍ରଖର ସ୍ରୋତରେ 15ରୁ 20 ଫୁଟ ପାଣି ତଳେ ବୁଡ଼ି ଖୋଜାଖୋଜି କରୁଛି ବୁଡ଼ାଳି ଟିମ୍। ହେଲେ ଏବେ ସୁଦ୍ଧା କିଛି ସନ୍ଧାନ ମିଳିନି। ଦୁଇ ଭଉଣୀ ଏଭଳି କ'ଣ ପାଇଁ ପଦକ୍ଷେପ ନେଲେ, ସେ ନେଇ କିଛି କହିପାରୁନାହାନ୍ତି ପରିବାର ଲୋକେ। ବ୍ରିଜ ନିକଟରୁ ପୋଲିସ ଗୋଟିଏ ସ୍କୁଟି ସହିତ ଦୁଇ ହଳ ଚପଲ ଜବତ କରି ତଦନ୍ତ ଚଳାଇଛି।
ସେଥି ବିଷୟରେ ଘରେ ସେ ଝାମେଲା ଝାଟି କିଛି ନାହିଁ ଆଜ୍ଞା। କାଣା ହେଇଛି ସେଟା ଆମେ ଆଜ୍ଞା ଭଗବାନ ବୁଝିବାର କଷ୍ଟକର ଅଛି।
ସାର୍, କିଛି ପତା ମିଳିଲା ନା ସାର୍ କିଛି?
ନାଇଁ ସାର୍, କିଛି ନାଇଁ ମିଲବାର।
ଏଠି ତ ଆମେ ଆସିକି ପ୍ରଥମେ ଏ ସାଇଡ଼୍ ଯେଉଁଗୁଡ଼ା ଟିକେ କୋଣରେ ପଶିଯାଇଛି ପାଣି ଗୁଡ଼ା, ସେଗୁଡ଼ାକୁ ଆମେ ଖୋଜାଖୋଜି କରିଚାଲିଛୁ ଆଉ ବର୍ତ୍ତମାନ ମାନେ ଖୋଜାଖୋଜି ଜାରି ରହିଛି, ଆଉ ଆମର ବୋଟ୍ ସାହାଯ୍ୟରେ ବି ଚାଲିଛି, ଆଉ ଆମର ଫୋର୍ସମାନଙ୍କ ଦ୍ୱାରା ବି ଖୋଜାଖୋଜି ଚାଲିଛି।
ସାର୍।
ତ ଆମର ପୋଲିସ ଷ୍ଟେସନରେ ରିପୋର୍ଟଟେ ହେଇଛି ଯେ ଦୁଇ ଜଣ ଯୁବତୀ ତାଙ୍କ ସ୍କୁଟିଟା ରଖିଦେଇକରି ନଦୀକୁ ଡେଇଁ ପଡ଼ିଛନ୍ତି ବୋଲିକିରି। ଆମେ କିନ୍ତୁ ବର୍ତ୍ତମାନ ସେ ତାଙ୍କ ଚପଲ, ତାଙ୍କର ଯେଉଁ ପିନ୍ଧା ଚପଲଟା ସେ ପାଖରେ ପଡ଼ିଥିଲା, ସ୍କୁଟିଟା ଅଛି, ତାକୁ ଉଦ୍ଧାର କରାଯାଇଛି, କିନ୍ତୁ ତାଙ୍କର ସନ୍ଧାନ ମିଳୁନାହିଁ। ତ ଆମର ଗୋଟେ ମିସିଂ କେସ୍ ଥାନାରେ ହେଇଛି।